ପୁଲିସ ହାତରେ ଗିରଫ ହୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ସତ୍ୟାନନ୍ଦ ନାୟକ। ନାଁଟି ସିନା ସତ୍ୟାନନ୍ଦ, ହେଲେ ଏକ ଅସତ୍ୟ ପ୍ରେମ କାହାଣୀର ନାୟକ ସାଜିଥିଲେ ଏହି ଯୁବକ। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ପଙ୍ଗାତିରା ଗ୍ରାମର 36 ବର୍ଷୀୟ ଏହି ଯୁବକ ସତ୍ୟାନନ୍ଦ ଘରେ ତାଙ୍କର ସ୍ତ୍ରୀ ଓ ଦୁଇଟି ସନ୍ତାନ ଥିଲେ ମଧ୍ୟ ମିଛ ପ୍ରତାରଣାରେ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନାରାୟଣ ଚନ୍ଦ୍ରପୁର ଗ୍ରାମର ତ୍ରିନାଥ ନାୟକଙ୍କ 22 ବର୍ଷୀୟା ଝିଅ ଲିପିକୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଆନ୍ଧ୍ରପ୍ରଦେଶକୁ ନେଇ ପଳାଇଥିଲା। ହେଲେ କିଛି ମାସ ପରେ ସତ୍ୟାନନ୍ଦଙ୍କ ବାପା ରତ୍ନାକର ନାୟକଙ୍କ ମୃତ୍ୟୁ ହେବାରୁ ସତ୍ୟାନନ୍ଦ ନିଜ ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ 9 ମାସର ଗର୍ଭବତୀ ଦ୍ୱିତୀୟ ପତ୍ନୀ ଲିପିକୁ ଧରି ଟ୍ରେନ୍ ଯୋଗେ ତାଳଚେର ଷ୍ଟେସନରେ ଆସି ପହଞ୍ଚିଥିଲେ। ହେଲେ ତାଳଚେର ଷ୍ଟେସନରୁ ନିଜ ଗାଁ ପଙ୍ଗାତିରାକୁ ଆସିବା ବାଟରେ ଗତ୍ରେଇ ଗାଁ ଜଙ୍ଗଲ ନିକଟରେ ଗର୍ଭବତୀ ଲିପିକୁ ନିର୍ମମ ଭାବରେ ଆକ୍ରମଣ କରି ସତ୍ୟାନନ୍ଦ ଗୁରୁତର କରିପକାଇଥିଲା। ଫଳରେ ଲିପି ଏହି ଆକ୍ରମଣରେ ସଂଜ୍ଞାହୀନ ହୋଇଯାଇଥିବା ବେଳେ ଲିପି କିନ୍ତୁ ମରିଯାଇଥିବା ସନ୍ଦେହ କରି ସତ୍ୟାନନ୍ଦ ତାକୁ ଛାଡ଼ି ପଳାଇଥିଲା। ପରେ ପୁଲିସ ଖବର ପାଇ ସଙ୍କଟାପନ୍ନ ଅବସ୍ଥାରେ ଲିପିକୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଗର୍ଭରେ ଥିବା ସନ୍ତାନଟି ନଷ୍ଟ ହୋଇଯାଇଥିଲେ ବି ସେ କିନ୍ତୁ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ପରେ ପରଜଙ୍ଗ ପୁଲିସ ଏହି ଘଟଣାର ତନାଘନା କରି ଅଭିଯୁକ୍ତ ସତ୍ୟାନନ୍ଦକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।